ବ୍ରସ୍ କରୁଛୁ ନା? ତା କୋଷ୍ଟିଂ ସରିଗଲାଣି? ପୁଅର? ପୁଅର କାଲିଠୁ ଏକ୍ଜାମ୍ ଷ୍ଟାର୍ଟ, ସେ ଗୋଟେ ଚିନ୍ତା। ତା ଏକ୍ଜାମ୍ ପେପର ଯାଇ ଆଜି ନେଇ ଆସିବ ନା? ହଁ।
ଜଲ୍ଦି ନେଇ।
କିଏ ଜଲି ମିସ୍ ଆଣିଛନ୍ତି? ଆଉ ଜଲି ମିସ୍ ଘରୁ ଯାଇ ଆଜି ନେଇ ଆସିବ, ସେ କାଲି ଏକ୍ଜାମ୍ ଦବ ବା।
ବସ୍।
ମାନେ।
ଦିଅ ବରା।
ବାବା, ବରା ନେବୁ?
8ଟା ବରା।
କୁଟି ଦେଲା।
ଏଇ ନିଅ, ଏଇଆକୁ ନଉନ। ଉପରକୁ ଆଙ୍କୁଡ଼ି ମାରିଲି। ଧନ, ତୁ ଖାଉନୁ?
ଖାଇବି, ନେଲି।
ନେବୁ? ତାକୁ ପୁଅ, ଇଏ ପୁଅ ସବୁ ଖାଇସାରିଲେଣି। ଜଷ୍ଟ ଟିକେ ଝିଅକୁ ଖାଲି ଖାଇବାକୁ ଦେଇଦିଏ, ତାପରେ ମାଆକୁ ଦେବି। ମା ଇନ୍ସୁଲିନ୍ ଏବେ ନେଇଛି, ତାକୁ ଟିକେ ଦେଇଦେଲେ। ବରା କଷା କେମିତି ଲାଗିଲା ତୋତେ? ଭଲ ଲାଗିଲା? ହଁ, ଦେଖେଇଲି ତୋର ସରିଗଲାଣି ତୋର। ହଉ ଯା, ଖାଇଦେଇ ହାତ ଧୋଇକିନି ବସିକିନି ପାଠ ପଢ଼ିଦେବୁ ହେଲା। ହଁ, ଗୁଡ୍ ବୟ। ମାମା, ଏ ମାମା, ନେ। ନେ। ସେତିକି ହେଇଯିବ। ସମସ୍ତେ ଖାଇସାରିଲେଣି, ମାଆକୁ ଟିକେ ଦେଇଦେବି। ଆଉ ଗାଧେଇନି, ଟିକେ ଲେଟ୍ କରି ଗାଧେଇବି। ମା ପାଟି କରୁଛି। ଜ୍ୱର ଜଷ୍ଟ ଛାଡ଼ିଛି କାଲି, ଟିକେ ଥଣ୍ଡାଟା ବହୁତ ଜୋରେ ଅଛି, ଜମା ବି ଛାଡ଼ିନି। ମା ଖାଇବାକୁ ଦିଏ, କଥା ହେଉଛି ଆପଣଙ୍କ ସହିତ। ନମସ୍କାର, ଲିପିସ୍ କର୍ଣ୍ଣରର ଆଉ ଏକ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋ ଦେହ ତ ଆଗ ଅପେକ୍ଷା ଟିକେ ଭଲ ହେଇଗଲାଣି, କିନ୍ତୁ ଥଣ୍ଡା ଟିକେ ବହୁତ ଅଛି, ଥଣ୍ଡା ଛାଡ଼ିନି। ହରିଡ଼ା ଗୋଟେ ଧରିଛି, କାଶ ବହୁତ ଜୋର ହେଉଛି, କାଶ କମୁନି। ସକାଳେ ତ ଦେଖିଲି ଆପଣମାନଙ୍କୁ, ବରା ଆଉ ଆଳୁ କଷା କରିଥିଲି ଆଜି। ପିଲାମାନଙ୍କୁ ଜ୍ୱର ହେଇଥିଲା ତ ସେଥିପାଇଁ କିଛି ଖାଇବାକୁ ଇଚ୍ଛା କରୁନାହାନ୍ତି, ସେଥିପାଇଁ ବରା ଆଉ ଆଳୁ କଷା ଟିକେ ପିଲାମାନଙ୍କ ପାଇଁ କରିଥିଲି। ତାପରେ ନିଜେ ଗାଧୁଆ ପାଧୁଆ ସାରି ରୋଷେଇବାସ କରି ପିଲା ବି ଖାଉଛନ୍ତି। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଛି ମୋ ଭିଡ଼ିଓରେ, ଯେ ଉପରେ ପିଲା ରହୁଛନ୍ତି ଆମର, ତାକୁ ବି ମୁଁ କରି ଖାଇବା ପାଇଁ ଦିଏ। ଘରେ ମୁଁ ଏକା, କରିବା ପାଇଁ ଆଉ କେହି ନାହାନ୍ତି ହେଲ୍ପ କରିବା ପାଇଁ, ତ ସେଥିପାଇଁ ସମୟ ହେଲାନି। ଦେହ ବି ଟିକେ ଭଲ ଲାଗୁନି। ଜଲ୍ଦି ଜଲ୍ଦିରେ ରୋଷେଇ ସାରି ଦେଇଛି। କ'ଣ କ'ଣ କରିଛି ଆପଣଙ୍କୁ ଚାଲନ୍ତୁ ଦେଖେଇବି। ବେଶୀ କିଛି କରିନି, ଭାତ ଡାଲି କରିଛି, ରୁଟି ବି କରିଛି। ଆଜି ଯେହେତୁ ବୁଧବାର, ଚିକେନ୍ କରିଛି ଟିକେ। ଜଣେ ଚିକେନ୍ ଖାଏନି ପିଲା ତା ଭିତରେ, ସେଥିପାଇଁ ସେ ଆଜି ଖାଇବ କି ନାହିଁ ଠିକ୍ ନାହିଁ। ପୁଣି ସାଧା କରିଦେଇଛି, ବନ୍ଧାକୋବି ତରକାରୀ, କଲରା ଆଳୁ ଚିପ୍ସ, ସାଲାଡ଼, ପାମ୍ପଡ଼ଟେ ଦେଇଦେବି, କାରଣ ସେ ପନିର ପାଇଁ ମନା କଲା। ଚାଲନ୍ତୁ ଆପଣଙ୍କୁ ଦେଖାଉଛି।
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଦେଖାଉଛି କ'ଣ ରୋଷେଇ କରିଛି। ହଁ, ନା, ସେତିକି କ'ଣ? ହଁ, ଆଚ୍ଛା।
ମୁଁ କହିଲି।
ଚିକେନ୍, ଆଜି ଚିକେନ୍ ହେଇଛି। ବାପାଙ୍କୁ ଦେଇଦେ। ସେତିକି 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 ଆଉ ନାହିଁ। ସେ ତେଲ ଜିନିଷ ଗୁଡ଼ା ନା। କଲରା ଆଳୁ ଚିପ୍ସ କରିଛି, ଡାଲି ହେଇଥିଲା, ବନ୍ଧାକୋବି ତରକାରୀ, ଏଠି ସାଲାଡ଼ ଆଉ ଭାତ। ରୁଟି ବି କରିଛି, ଦେଖାଉଛି ଆପଣଙ୍କୁ। ରୁଟି ବି ହେଇଛି। ରୁଟି, ଭାତ, ଡାଲି, ଚିକେନ୍, ବନ୍ଧାକୋବି ତରକାରୀ, କଲରା ଆଳୁ ଚିପ୍ସ ଆଉ ସାଲାଡ଼, ଏତିକି ହେଇଛି। ଆପଣଙ୍କୁ